ନନ୍ଦନକାନନରେ ଅମର, ଆକବର, ଆନ୍ଥୋନୀ। କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ନନ୍ଦନକାନନରେ ଏମାନେ କେଉଁଠୁ ଆସିଲେ। ତେବେ ପ୍ରକୃତ କଥା ହେଉଛି, ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ତିନି ସିଂହ ଛୁଆ ଜନ୍ମ ହୋଇଛନ୍ତି। ଖୁସି ହୋଇ ସିଂହୀ ରେୱା ଜନ୍ମ ଦେଉଥିବା ତିନି ଶାବକଙ୍କ ନାମକରଣ କରାଯାଇଛି। ପିସିସିଏଫ୍ ସୁଶାନ୍ତ ନନ୍ଦ ସେମାନଙ୍କ ନାଁ ଅମର, ଆକବର ଓ ଆନ୍ଥୋନୀ ରଖି ଟ୍ୱିଟରରେ ସେୟାର କରିଛନ୍ତି। ଏତେ ଛୋଟ ଶାବକମାନଙ୍କର ନାମକରଣ କରାଯିବା ନନ୍ଦନକାନନ ଇତିହାସରେ ପ୍ରଥମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସିଂହ ସଫାରିରେ ରହୁଥିବା 7 ବର୍ଷ ବୟସ୍କା ସିଂହୀ ରେୱା ଗତ 24 ତାରିଖ ସକାଳେ ଦୁଇଟି ଓ ଅପରାହ୍ନରେ ଗୋଟିଏ ଶାବକ ଜନ୍ମ ଦେଇଥିଲା। ଶାବକମାନଙ୍କୁ ସିଂହୀ ରେୱା କ୍ଷୀରପାନ ନ କରାଇବାରୁ ପ୍ରଥମେ ଦୁଇଟି ଓ ପରେ ଆଉ ଗୋଟିଏ ଶାବକକୁ ମାଠାରୁ ଅଲଗା କରି ବେବି ରିଆରିଂ ସେଣ୍ଟରରେ ରଖାଯାଇଥିଲା। ବିଶେଷ କରି ମାଠାରୁ ଅଲଗା ହେବା ପରେ ମଣିଷ ହାତରେ ଶାବକମାନଙ୍କ ବଞ୍ଚିବା ସହଜ ହୋଇନଥାଏ। ତେଣୁ ପ୍ରାୟ ଏକ ବର୍ଷ ହେବା ପରେ ଏବଂ ନନ୍ଦନକାନନ ପ୍ରତିଷ୍ଠା ଦିବସରେ ଶାବକମାନଙ୍କର ନାମକରଣ କରାଯାଇଥାଏ।